ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଇଁ ମନୋଜ କୁମାର ସାହୁ ସ୍ୱାଗତ କରୁଛେଁ। ଆମେ ଆଜି ଆସିଛୁଁ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ପହଣ୍ଡି ଗାଁକେ। ଆଉ ଏଇ ପହଣ୍ଡି ଗାଁରେ ଆମେ ଜଣେ କଣ୍ଠଶିଳ୍ପୀକେ ପାଇଛୁଁ, ଯିଏକି ବହୁତ ପୁରୁଣା କୀର୍ତ୍ତନ ଗାୟକ ବି, ତାର୍ ସାଙ୍ଗେ ସମାଜରେ ଆମର ଯେତେ ବି ଧାର୍ମିକ ଅନୁଷ୍ଠାନ ହଉ, ଯେତେ ବି ଧାର୍ମିକ କାମ ହଉ, ସବୁରେ ନିଜକେ ଟାଇମ୍ ଦେଇ ଆସିଛନ୍। ରାତି ରାତି ଉଜାଗର ରହିକରି ବି ସଂକ୍ରାନ୍ତି ଗୀତ ବି ଗାଇଛନ୍। ଆସୁନ୍ ସେନ୍ତା ଜଣେ ମହାନ କଣ୍ଠଶିଳ୍ପୀକେ ଆଜି ଆମେ ଭେଟମା, ତାଙ୍କର ବିଷୟରେ ଜାଣମା। ନମସ୍କାର ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା?
ନମସ୍କାର। ବଢ଼ିଆ ଆଜ୍ଞା।
ଆଜ୍ଞା, ଆପଣଙ୍କର ପୁରା ନାଁ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୋର୍ ନାଁ ପ୍ରଶାନ୍ତ ପ୍ରଧାନ।
ଆଜ୍ଞା। ଆଚ୍ଛା ପ୍ରଶାନ୍ତ ଆଜ୍ଞା, ଆପଣଙ୍କର ପରିବାର କେନ୍ତା ଅଛନ୍ ଆଉ କିଏ କିଏ ଅଛନ୍?
ଆଜ୍ଞା। ଆମର୍ ପରିବାର ଭଲ୍ ଅଛୁଁ, ଚାରି ଜଣ ଅଛୁଁ, ଆମେ ଦୁଇ ଜଣ, ପୁଅ ଦୁଇଟା।
ଆଜ୍ଞା।
ହଁ।
ଆଜ୍ଞା, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ କାଁ କାମ କରସନ୍?
ମୋର୍ ମୁଖ୍ୟ କାମ ହେଲା ଚାଷ୍ କାମ। ଛୋଟ୍ ଦିନୁ ମୁଇଁ ଚାଷ୍ କରୁଛେଁ। ଚାଷ୍ କରବାର୍ ସାଙ୍ଗେ ସାଙ୍ଗେ ଭଗବାନଙ୍କର ନାମ ହେଲା, କୀର୍ତ୍ତନ ହେଲା କି ପୂଜା ପାଠ ହେଲା କି ଭାଗବତ ଚର୍ଚ୍ଚା ହେଲା, ସେଟା ମୋର୍ ଗୋଟେ ସଉକ।
ଧାର୍ମିକ କାମ ବୋଲୁନ୍ ଆଜ୍ଞା।
ଧାର୍ମିକ କାମ, ଧାର୍ମିକ କାମ।
ଆଜ୍ଞା। ତ ଆପଣ ଏତ୍କି ଚାଷ କାମ ଭିତରେ ବି ଧାର୍ମିକ କାମ ଲାଗି ଆପଣ ସମୟ ଦେଇପାରୁଛନ୍, ସେଟା ବହୁତ ବଡ଼ କଥା ଆଜ୍ଞା। ଆଜିକାଲି ତ ଦୁନିଆରେ ଭଗବାନଙ୍କର ନାଁ ହିଁ ସବୁଥିରୁ ସାର୍। ତ ପ୍ରଶାନ୍ତ ଆଜ୍ଞା, ଆମେ ଆଗକେ ତ ଯିମା, କଥାବାର୍ତ୍ତା ବି ଆଉ ହେମା, କିନ୍ତୁ ଆଗକେ ଯିବାର ପୂର୍ବରୁ ଦର୍ଶକମାନଙ୍କୁ ଯଦି ଆପଣଙ୍କର କଣ୍ଠରୁ ଗୋଟେ ଯଦି ଭଜନ ଗୀତେ ଶୁଣାତେ ବେଲେ ବହୁତ ଭଲ ଲାଗତା ଆଜ୍ଞା।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ। 60 ପଉଟି ଖାଇବିନି ସବୁ, ଶରଧା ବାଳିକୁ ବୋଲିବିନି ସବୁ। ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ତୋ ବଡ଼ ଦାଣ୍ଡରୁ ମୋତେ ଫେରାଇ ତୁ ଦେ ରେ, ଫେରାଇ ତୁ ଦେ। ଦେ ରେ କାଳିଆ ଦେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ଗୀତ ଶୁନିକିରି ପୁରା ମଧୁର ଲାଗଲା।
ଆଜ୍ଞା।
ଏଟା ଆମର ଭିକାରୀ ବଲଙ୍କର ଥିଲା ଗୀତଟା, ବହୁତ ସୁନ୍ଦର ଲାଗଲା।
ହଁ
ଆଚ୍ଛା ପ୍ରଶାନ୍ତ ଆଜ୍ଞା, ଆପଣ ଏଇ କୀର୍ତ୍ତନ ଲାଇନ୍ ନିକେ କେତେ ବରଷ ହେଲାନ ଆସିଲେନ?
ଆଜ୍ଞା। ମୁଇଁ କୀର୍ତ୍ତନକେ ନାଚବାରଟା ପ୍ରାୟ 40 ବର୍ଷ ହେଇଗଲାନ।
ଆଜ୍ଞା, ମାନେ ଯଦି ଆମେ 40 ବର୍ଷର ପୂର୍ବେ ଯଦି ଯିମା, ପଛକେ ଯଦି ଯିମା, ସେ ଟାଇମ୍ରେ କେନ୍ ଟାଇପ୍ର ଗୀତ ମାନେ ଗାଉଥିଲେ ଆପଣ?
ସେ ଟାଇମ୍ରେ ଆମେ ଗାଉଥିଲୁ ଭଜନ, ଓଡ଼ିଶୀ, ଚମ୍ପୁ, ତାପରେ ଚରିତ୍ର ବେଶୀ ଗାଉଥିଲୁ, ଚରିତ୍ର ବେଶୀ ଗାଉଥିଲୁ।
ଆଜ୍ଞା, ଚରିତ୍ର ଗୀତ ଗାଉଥିଲେ। ଆଜ୍ଞା, ସେ ପୂର୍ବେ ଆପଣ କହିଲେ ଚରିତ୍ର ଗୀତ ଗାଉଛନ୍, ଭଜନ ମାନେ ବି ଗାଉଥିଲେ, କିନ୍ତୁ ଏବେ ଯେନ୍ ଗୀତ ମାନେ ହଉଛେ, ସେ ଟାଇମ୍ର ଗୀତ ଆଉ ଇ ଟାଇମ୍ର ଗୀତ ଭିତରେ ଆମର କାଣା ତଫାତ ଆପଣ କାଣା ଦେଖୁଛନ୍?
ଆମର୍ ଯେତେବେଳେ ନାଚୁଥିଲୁ, ଆମର୍ ଗାଇଲା ବେଲକେ ସେଟା ଚରିତ୍ର ହଉଥିଲା, ଭାବ ଥିଲା, ଭକ୍ତି ଥିଲା, ପ୍ରେମ ଥିଲା।
ଆଜ୍ଞା।
ଇହାଦେ ପୁରା ଆଧୁନିକ ହେଇଯାଇଛେ।
ଭକ୍ତି କୀର୍ତ୍ତନ ବୋଲୁନ୍ ଆଜ୍ଞା।
ଭକ୍ତି କୀର୍ତ୍ତନ ଥିଲା, ପ୍ରେମ ଥିଲା, ତମର ସମସ୍ତେ ପ୍ରେମ ହେଇଯାଉଥିଲେ।
ଆଜ୍ଞା। ଆଜ୍ଞା।
ଆମେ କୀର୍ତ୍ତନ କଲା ପରେ ଆମର ସାଙ୍ଗେ ସାଙ୍ଗେ ବି ଲମିକିରି ପଳଉଥିଲେ।
ଆଜ୍ଞା।
ଏହା ସେଟା ଆଧୁନିକ ହେଇଯାଇଛେ।
ଆଚ୍ଛା, ଆପଣ ଯେନ୍ ଚରିତ୍ର ଗୀତ ଗାଉଥିଲେ ଆଜ୍ଞା, ସେ ଚରିତ୍ର ଗୀତଟା ଆପଣ ନିଜେ ଲେଖୁଥିଲେ ନା ଅନ୍ୟ କାହାର ନୁ ଆନିକିରି ନିଜେ ଗାଉଥିଲେ?
ନାଇଁ, ଆମେ ଆମର୍ ଚରିତ୍ର ଗାଇବାଟା ଆମେ କୌଣସିନୁ ଗୀତ ଆଣିକିରି ନାଇଁ ଗାଉଥାଇ।
ଆଜ୍ଞା।
ଆମର ଜଣେ ଥିଲେ ରବୀନ୍ଦ୍ର ଭୋଇ ବୋଲିକରି, ରବୀନ୍ଦ୍ର ଭୋଇ ଲେଖୁଥିଲେ ଗାଁର, ଆରୁ ଜଣେ ଥିଲେ ହିମାଂଶୁ ପ୍ରଧାନ।
ଆଜ୍ଞା। ସେ ଗାଁର ନାଇଁ କେଁ? ଆଜ୍ଞା। ଆଜ୍ଞା।
ସେମାନେ ସେ ଦୁଇ ଜଣ ମିଶିକରି ମୋତେ ବତଉଥିଲେ ବେଲେ ଚଲବା, ଆମେ ମିଶିକରି ସେଟାକେ ସ୍ୱର ସଂଯୋଜନା କରିକିରି ସେଟା ଆଖଡ଼ା କରୁଥିଲୁ, ଆଉ ସେଟା ହିଁ ଗାଉଥିଲୁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା। ଆଉ ତ ସେ ଟାଇମ୍ରେ ଆପଣ ଯେନ୍ ଚରିତ୍ର ଗୀତ ମାନେ ଗାଉଥିଲେ, ସେ ଚରିତ୍ର ଗୀତ ମାନେ ତ ଏବେ ଆମର୍ ଦର୍ଶକ ବନ୍ଧୁମାନଙ୍କୁ ଶୁଣବାର୍ ଲାଗି ବି ନାଇଁ ମିଲବାର୍, ଲୁକି ଲୁକି ଯାଉଛେ ଧୀରେ ଧୀରେ। ଯଦି ଆପଣଙ୍କର ମୁହଁନୁ ଆମେ ସେ ଚରିତ୍ର ଗୀତ ଗୋଟେ ଶୁଣତୁ ବେଲେ ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗତା, ଆମକୁ ବି ଭଲ ଲାଗତା ଆଜ୍ଞା।
ହଁ, ମୁଇଁ ଏଇଟା ଗୌରାଙ୍ଗ ଜନ୍ମର ଗୋଟେ ଚରିତ୍ର କହୁଛେ।
ଆଜ୍ଞା।
ଶଚୀଙ୍କ ଗର୍ଭୁ ଜନମ ଗୌରାଙ୍ଗ ସୁନ୍ଦର, ଶଚୀଙ୍କ ଗର୍ଭୁ ଜନମ ଗୌରାଙ୍ଗ ସୁନ୍ଦର, ହୋଇଲେ ସଙ୍ଗେ ଘେନି ଶୋଭା ସମ୍ଭାର ଯେ, ସତୀ ମନ ଲୋଭା ତୋରା। ଉଲ୍ଲାସେ ନାଚି ଉଠେ ଅଖିଳ ଧରା ଯେ, ସତୀ ମନ ଲୋଭା ତୋରା। ଶ୍ରୀମୁଖ ଗୋଟି ଦିଶେ ଶରଦ ଚାନ୍ଦ, ଶ୍ରୀମୁଖ ଗୋଟି ଦିଶେ ଶରଦ ଚାନ୍ଦ, ଯେହ୍ନେ ବିଜୁଳି ଖେଲେ ହସ ମନ୍ଦ ମନ୍ଦ ଯେ, ମୁଖେ ରାବ ହରି ଧ୍ୱନି, ଆନନ୍ଦରେ ଦିଅନ୍ତି ସେ ଗୌର ମଣି ଯେ, ମୁଖେ ରାବ ହରି ଧ୍ୱନି।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏନ୍ତା ଗୀତ ମାନେ ଶୁଣିଲେ ଦେହି ଶୀତେଇ ଯାଏସି।
ଆଜ୍ଞା
ନିଶ୍ଚିତ ଭାବେ ଆପଣଙ୍କର ଗୀତଟା ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗିଥିବା। ପ୍ରଶାନ୍ତ ଆଜ୍ଞା, ଆପଣ ତ 40 ବରଷ ହେଲାନ ଆମର୍ ପହଣ୍ଡିର କୀର୍ତ୍ତନକେ ବଢ଼େଇ ଗଲେ, ମାନେ ଗର୍ବ ବି ଆନ୍ ଆପଣ ଧୀରେ ଧୀରେ ବି ଆଗକେ ନେଲେ।
ଆଜ୍ଞା।
କିନ୍ତୁ ଏଇଟା ବି ଗୋଟେ ଚିନ୍ତାର ବିଷୟ କି ଆପଣଙ୍କର ପରେ କୀର୍ତ୍ତନଟା ଆଉ କାହାକେ ହେନ୍ତା ଆପଣ ଶିଖଉଛନ୍ ନା ନିର୍ମାଣ କରି ସାରିଲେନ କି କୀର୍ତ୍ତନଟା ଆପଣ ଗଲା ପରେ ବନ୍ଦ ବି ହେଇଯାଇପାରେ, ହେନ୍ତା କିଛି?
ନାଇଁ, ହେନ୍ତା କିଛି ନାଇଁନ, ପାର୍ଟି ଚାଲୁଛେ। ମୋର୍ ପିଲାଟେ ଗଉଛନ୍, ପ୍ରାୟ ଆମର୍ ପାଖେ ପାଖେ ସବେ ଜାଣିଛନ୍ ତାକୁ ପିଙ୍କୁ ବୋଲେ।
ଆଜ୍ଞା ଆଜ୍ଞା
ପିଙ୍କୁ ବୋଲିକିରି କମଲେଶ ତାକର୍ ନା ପିଙ୍କୁ ବୋଲେ।
ଆଜ୍ଞା
ସେମାନେ ଇହାଦେ ଭଜନ ଗଉଛନ୍, ଚରିତ୍ର ଗଉଛନ୍। ମୁଇଁ ସାଙ୍ଗେ ଯାଇକିରି ନାମ ମାନେ ଖାଲି ଗଉଛେଁ।
ଆଜ୍ଞା ଆଜ୍ଞା।
ହଁ, କୀର୍ତ୍ତନଟା ଇହାଦେ ବଢ଼ିଆ ଅଛି।
ସେ ଗୀତ ମାନେ ଗାଉଛନ୍, ଆପଣ ନାମ ଗାଉଛନ୍ ଆଜ୍ଞା।
ନାମ ଗଉଛେଁ।
ଆଜ୍ଞା।
ହଁ।
ଆଚ୍ଛା ଆଜ୍ଞା, ଆପଣ ମାନେ ସବୁ ତ ଗୀତ ଗାଉଛେ କହିଲେ, ମାନେ ଯେନ୍ତାକି ଓଡ଼ିଶୀ ହେଲା, ଛାନ୍ଦ, ଚମ୍ପୁ, ସବୁ ଗୀତ, ଫେର୍ ଚରିତ୍ର ବି ଗାଉଥିଲେ। ଚରିତ୍ର ଗୋଟେ ତ ଆମେ ଶୁଣଲା ବି, ଦର୍ଶକ ବନ୍ଧୁମାନେ ଆମର ଶୁଣଲେ। କିନ୍ତୁ ପ୍ରୋଗ୍ରାମକେ ଆମର ସାରବାର ପୂର୍ବରୁ ଗୋଟେ ଓଡ଼ିଶୀ ଗୀତ ଗୋଟେ ଯଦି ଗାଇତେ ବେଲେ ଭଲ ଲାଗତା।
ହୁଁ, ଗାମା ପଦେ। ପ୍ରାଣ ସଙ୍ଗିନୀ ରେ କାଲି ଜାମୁ ଲାଜେ ବୁଡ଼ିଲେ, ତୋତେ ନ ପଚାରି ମିତ, ତୋତେ ନ ପଚାରି ମିତ, ତୋତେ ନ ପଚାରି ମିତ, ପଦେ ପଦେ ହୁଡ଼ିଲି, କାଲି ଜାମୁ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ଜାମୁ ଲାଜେ ବୁଡ଼ିଲି। ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, ଶ୍ୟାମ ହୋଇ ନାରୀ ବେଶ ମୋ ପୁରେ ହେଲେ ପ୍ରବେଶ, ବୋଇଲେ ଗୋ ଆସ ଆସ, ଢାଲି ଦେବି ଲାକ୍ଷାରସ, କାଲି ଜାମୁ ଲାଜେ ବୁଡ଼ିଲି, ପ୍ରାଣ ସଙ୍ଗିନୀ ରେ କାଲି ଜାମୁ ଲାଜେ ବୁଡ଼ିଲି।
ବହୁତ ଧନ୍ୟବାଦ ପ୍ରଶାନ୍ତ ଆଜ୍ଞା।
ଆଜ୍ଞା।
ଆପଣ ଏତ୍କି ଟାଇମ୍ ଦେଲେ, ଆମକୁ ବହୁତ ଭଲ ଲାଗଲା, ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା। ଯଦି ଆମକୁ ପୁଣି ସମୟ ହୁଏ, ଆପଣଙ୍କର ପାଖକେ ଫେର୍ ଥରେ ଆମେ ଆସ୍ମୁ ଆଜ୍ଞା। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଆମେ ଏତ୍କିରେ ରହେମା। ଫେର୍ ନୂଆ ଜଣେ କଣ୍ଠଶିଳ୍ପୀକେ ଆମେ ନୂଆ ଏକ ଗୋଟେ ଗାଁରେ ଭେଟିକରି ଆପଣଙ୍କର ପାସ୍କେ ଫେର୍ ସାକ୍ଷାତ ଲାଗି ଆମେ ପହଞ୍ଚାମୁ। ଆଉ ଯଦି ଲାଷ୍ଟକେ ଫେର୍ ଥରେ କହେମି, ଆମର ଯଦି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟସ୍ ବି କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଯଦି କିଛି ଆପଣଙ୍କର ବିଶେଷ କିଛି ମତାମତ ଦେବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆମର ନମ୍ବର ବି ଅଛେ। ସେ ଫୋନ୍ ନମ୍ବରରେ ଆପଣ କଲ୍ କରିକିରି ବିନା ସଂକୋଚରେ ଆପଣ ଆମକୁ ନିଜର ମତାମତ ବି ଜଣାଇ ପାରବେ। ତ ଆଜି ପାଇଁ ଏତ୍କି ରହୁଛେଁ। ଜୟ ଜଗନ୍ନାଥ, ନମସ୍କାର।